Hello guys, welcome back to my channel. ତ ଆଜି ଆମେ ବନାଇବାକୁ ଚାହୁଁଛୁ ଟେଷ୍ଟି ସା ମଟନ୍ କରି। ଯେମିତିକି ଦେଖିପାରିବେ, ଆମେ 1 କେଜି ମଟନ୍ ନେଇଯାଉଛୁ। ସେଥିରେ ଟିକେ ଦହି ପକାଇଦେଲୁ। ମ୍ୟାରିନେଟ୍ କରିବା ପାଇଁ ଆମେ ଫାର୍ଷ୍ଟ ଦହି ପକାଇଦେଲୁ। ତା ସହିତ ଆମେ ବହୁତ ସାରା ଅଲଗା ମସଲା ବି, ଯେମିତି ଦେଖିପାରିବେ, cumin powder, coriander powder, Kashmiri chilli powder, ଆକୁ ବି ଆଡ଼୍ କରିଦେବା। ତା ସହିତ ହଳଦୀ ଆଣ୍ଡ ସଲ୍ଟ ଆପଣ ଦେଖିକି ଆପଣଙ୍କ ଅନୁସାରେ ଆଡ଼୍ କରିପାରିବେ। ଯେମିତି ଦେଖିପାରିବେ, ଆମେ ଆଡ଼୍ କରିଦେଲୁ ଥୋଡ଼ା ଟିକେ ହଳଦୀ, ତାପରେ ଟିକେ ଆଡ଼୍ କରିଦେଲୁ ଟିକେ ଲୁଣ, ତାପରେ cumin powder, coriander powder, then ଆମେ ଆଡ଼୍ କରିଦେବୁ ଲଙ୍କାଗୁଣ୍ଡ। ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇପାରିବେ। ଦେନ୍ କ୍ୟୁମିନ୍ ପାଉଡ଼ର ବି ଆଡ଼୍ କରିଦେଲୁ। ତାକୁ ତାପରେ ଭଲସେ ମ୍ୟାରିନେଟ୍ କରିକି ଆପଣ ଭଲସେ ଟିକେ ତାକୁ ଭଲସେ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରିକି ରଖିଦେବେ, ଛାଡ଼ିଦେବେ ତାକୁ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ମିନିମମ୍ 30 ଟୁ 60 ମିନିଟ୍ସ ଆପଣ ଛାଡ଼ିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ପାଖରେ କେତେ କ'ଣ ଟାଇମ୍ ଅଛି। ତ ଭଲସେ ଦହି ଦେଲେ ନା କ'ଣ ହେବ, ଭଲସେ ଟିକେ ଭଲ ସିଝିଯିବ ମଟନ୍ଟା। ତ ଆମେ ଦେଇକି ଛାଡ଼ିଦେଲୁ ତାକୁ ମ୍ୟାରିନେଟ୍ କରିକି। ତ ଏବେ ତାକୁ ରଖିଦେବୁ। ତ ଏବେ ଆମେ ପିଆଜ ଆଳୁ କାଟିକି ରେଡ଼ି କରିଦେବା। ପିଆଜ ଆପଣ ଯେତେ ପକାଇବେ ସେତେ ଭଲ। ତ ପିଆଜକୁ ତା ସହିତ ଆପଣ ଗୋଟା ମସଲାର ପ୍ୟାକେଟ୍ ମିଳୁଛି 5-10 ଟଙ୍କା, ସେଟା ଆଣିକି ଫାଷ୍ଟ ତେଲରେ ପକାଇଦେବେ। ଦେନ୍ ପିଆଜ ପକାଇଦେବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଟିକେ ଗୋଳେଇ ଦେବୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଦେନ୍ ହିଁ କିଛି ପ୍ରୋସେସ୍ ହେବ ଆଡ଼୍। ତ ଦେନ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ମଟନ୍କୁ ଯେଉଁ ମ୍ୟାରିନେଟ୍ କରି ରଖିଲେ, ତାକୁ ଆରାମସେ ପିଆଜରେ ପକାଇଦେବେ। ଦେନ୍ ତାକୁ ଟିକେ ମ୍ୟାରିନେଟ୍ କରିଦେବେ। ତ ଏଇସବୁ ମସଲା ଏମିତି ଦେଇପାରିବେ। ଆମେ ତାକୁ ଗୋଟେ ୱାଟରରେ ଗୋଳେଇକି ରଖିଦେଇଛୁ। ଅଦା ରସୁଣ ପେଷ୍ଟ ଆମର ରେଡ଼ି ଅଛି। ତ ତାପରେ ଏଇଟା ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ହେଇକି ମସଲା ହେଲା ପରେ ଆମେ ସେ ପେଷ୍ଟ ଯେଉଁଟା କରିଛେ, କ୍ୟୁମିନ୍ ପାଉଡ଼ର, କୋରିଆଣ୍ଡର ପାଉଡ଼ର, ଲଙ୍କାଗୁଣ୍ଡ ସବୁ ମିଶେଇକି, ସେଇଟା ବି ପକାଇଦେବା ତା ଉପରେ। ତ ଯେମିତି ଦେଖିପାରିବେ, ଏବେ ପାଣି ଟିକେ ଦେଇଦେଲୁ ଆମେ। ଟିକେ ମସଲାଟା ହେଇଗଲା ପରେ ଦେନ୍ ଆମେ ସବୁ ମସଲା ଯେଉଁ ଗୁଣ୍ଡ ଆମେ କରିଥିଲୁ ତାକୁ ପକାଇଦେଲୁ। ତାପରେ ଆମେ ମଟନ୍କୁ ପକାଇଦେଲୁ। ମଟନ୍କୁ ଆରାମସେ ଆପଣ 30 ମିନିଟ୍ସ ପର୍ଯ୍ୟନ୍ତ ଏମିତି କଷିବେ। ହାଇ ଫ୍ଲେମ୍ରେ 30 ମିନିଟ୍ସ ପର୍ଯ୍ୟନ୍ତ କଷିବେ। ଦେନ୍ ଆପଣଙ୍କୁ 10 ମିନିଟ୍ସ ୟା ଫିର୍ ଆପଣ ମାନେ ୱାନ୍ ହୁଇସିଲ୍ ଦେବେ। ତାପରେ ଆପଣ ଦେଖିପାରିବେ ଯେମିତିକି, ତାପରେ ଆପଣ 15 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ମଟନ୍କୁ ସିଝେଇବେ। ସେଇ ହୁଇସିଲ୍ ମାନେ ବନ୍ଦ ଥିବ ଯେମିତିକି ଆପଣ। ତାପରେ ଏମିତିଆ ମଟନ୍ କିଛି ଆପଣଙ୍କର ରେଡ଼ି ହେଇଯିବ। ତ ଯେମିତିକି ଦେଖିପାରିବେ, ବହୁତ ହି ଟେଷ୍ଟି ବାଲା ମଟନ୍ ଆମର ରେଡ଼ି ହେଇଯାଇଛି। ତ ବହୁତ ହି ବଢ଼ିଆ ସିଝିଛି ମଟନ୍, ଆପଣଙ୍କୁ ଆମେ ଦେଖେଇଦେବୁ। ତ ଭାତ ବି ଆମର ରେଡ଼ି। ତ let's eat. ତ ଆମେ ଖାଇକି କହିବୁ, ଟେଷ୍ଟ ବହୁତ ହି ଭଲ ଅଛି ମଟନ୍ର। ତ ମୁଁ ଆପଣଙ୍କୁ ଖାଇକି ବି କହିଦେବି। ଦେଖା ତ ବହୁତ ହି ବଢ଼ିଆ ଯାଉଛି। ଆଣ୍ଡ ଆମେ ଘିଅ ବି ପକେଇଥିଲୁ ଫାର୍ଷ୍ଟ ମଟନ୍ରେ ଆଉ ଭାତରେ ବି। ତ ଘିଅର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ତ ଟେଷ୍ଟ ବି ବହୁତ ଭଲ ହିଁ ଆସିବ। ତ ଦେଖିପାରିବେ। ଆଉ ତାପରେ ଆମେ ଖାଇକି ମଜା ନେବା ମଟନ୍ର।